ଆଜି ମୁଁ ଆପଣମାନଙ୍କୁ କହିବି ତୁଳସୀ ପତ୍ରର ଉପକାରିତା ବିଷୟରେ। ତୁଳସୀର ବ୍ୟବହାର ବହୁ ପୁରାତନ ଯୁଗରୁ ବିଭିନ୍ନ ପ୍ରକାର ରୋଗକୁ ଭଲ କରିଥାଏ। ଆୟୁର୍ବେଦରେ ତୁଳସୀର ବ୍ୟବହାର ବିଭିନ୍ନ ପ୍ରକାର ରୋଗର ଔଷଧ ତିଆରି କରିବା ପାଇଁ କରାଯାଇଥାଏ। ତୁଳସୀରେ ବହୁ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ। ତୁଳସୀ ଆମ ଶରୀର ପାଇଁ ଗୋଟିଏ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟିବାୟୋଟିକ୍ ଏଜେଣ୍ଟର କାମ କରିଥାଏ। ତେବେ ଚାଲନ୍ତୁ ଜାଣିବା ତୁଳସୀ ପତ୍ରର ଉପକାରିତା ବିଷୟରେ। ପ୍ରଥମଟି ହେଲା ତରଳ ଝାଡ଼ା ଏବଂ ବାନ୍ତି ଭଲ କରେ। ଯଦି ଆପଣ ଲୁଜ୍ ମୋସନ୍ ହୋଇଯାଇଛନ୍ତି, ବାନ୍ତି ଯୋଗୁଁ ଆପଣ ହଇରାଣ ହେଉଛନ୍ତି, ତେବେ ତୁଳସୀରେ କିଛି ପତ୍ରକୁ ପେଶି ସେଥିରେ ମହୁ ଏବଂ ଜିରା ପାଉଡ଼ର ମିଶାଇ ଏହାର ସେବନ କଲେ ତରଳ ଝାଡ଼ାରେ ବହୁତ ଲାଭଦାୟକ ହୋଇଥାଏ। ଯଦି ବାରମ୍ବାର ବାନ୍ତି ହେଉଥାଏ, ତେବେ ତୁଳସୀ ରସରେ ଅଦା ରସ ମିଶାଇ ଏହାର ସେବନ କଲେ ଏଥିରୁ ଆରାମ ମିଳିଥାଏ। ଦ୍ୱିତୀୟଟି ହେଲା କ୍ୟାନ୍ସର ରୋଗ ଭଲ କରେ। ତୁଳସୀ ପତ୍ରରେ ଥିବା ଗୁଣ ଶରୀରରେ କ୍ୟାନ୍ସର କୋଷର ବୃଦ୍ଧିକୁ ରୋକି ଦେଇଥାଏ। ପ୍ରତିଦିନ କିଛି ତୁଳସୀ ପତ୍ର ଖାଇଲେ ଶରୀରରେ କ୍ୟାନ୍ସର କୋଷର ବୃଦ୍ଧି ହୋଇପାରିନଥାଏ। ତୃତୀୟଟି ହେଲା ସମସ୍ତ ପ୍ରକାର ଜ୍ୱର ଭଲ କରେ। ତୁଳସୀ ପତ୍ରର ସେବନ କଲେ ଏହା ସମସ୍ତ ପ୍ରକାର ଜ୍ୱରରେ ଔଷଧ ଭଳି କାମ କରିଥାଏ। ଜ୍ୱର କୌଣସି ପ୍ରକାର ଥିଲେ, ଯଥା ମ୍ୟାଲେରିଆ, ଟାଇଫଏଡ଼୍ କିମ୍ବା ଇନଫେକ୍ସନ୍ ଯୋଗୁଁ ହୋଇଥିଲେ ମଧ୍ୟ ତୁଳସୀ ପତ୍ର ଖାଇଲେ ଏହା ଭଲ ହୋଇଯାଇଥାଏ। ଜ୍ୱର ଭଲ ହେବା ପାଇଁ ତୁଳସୀର କାଢ଼ା ସେବନ କରନ୍ତୁ। ତୁଳସୀର କାଢ଼ା ବନେଇବା ପାଇଁ ଗୋଟିଏ କପ୍ ପାଣି ନେଇ ସେଥିରେ 10ଟି ତୁଳସୀ ପତ୍ର ପକାଇ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେମିତି ପାଣି ଅଧା ରହିଯିବ। ଏହା ଉଷୁମ ହେଲା ପରେ ସେଥିରେ ମହୁ ମିଶାଇ ରୋଗୀଙ୍କୁ ଦିଅନ୍ତୁ। ଏହାର ସେବନ କରିବା ମାତ୍ରେ ଜ୍ୱର ଛାଡ଼ିଯାଇଥାଏ। ଚତୁର୍ଥଟି ହେଲା ଆଜମା ବା ଶ୍ୱାସ ରୋଗ ଭଲ କରିଥାଏ। ଯଦି ଆପଣ ଆଜମା ବା ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ତେବେ ତୁଳସୀ ପତ୍ର ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ଶ୍ୱାସ ରୋଗୀ ପ୍ରତିଦିନ ସକାଳେ 4ଟି ତୁଳସୀ ପତ୍ରକୁ କଳା ଲୁଣ ସହିତ ମିଶାଇ ଖାଇଲେ ଶ୍ୱାସ ରୋଗ ସହିତ ଜଡ଼ିତ ସମସ୍ତ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯାଇଥାଏ। ପଞ୍ଚମଟି ହେଲା ଡାଇବେଟିସ୍କୁ ନିୟନ୍ତ୍ରଣ କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ତୁଳସୀ ପତ୍ର କୌଣସି ଔଷଧଠୁ କମ୍ ନୁହେଁ। ଡାଇବେଟିସ୍ ରୋଗୀଙ୍କୁ ପ୍ରତିଦିନ ତୁଳସୀ ପତ୍ରର ସେବନ କଲେ ଏହା ରକ୍ତରେ ରୋଗର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଷଷ୍ଠଟି ହେଲା ଥଣ୍ଡା, ସର୍ଦ୍ଦି ଓ କାଶ ଦୂର କରିଥାଏ। ଯଦି ଆପଣଙ୍କୁ ଥଣ୍ଡା, ସର୍ଦ୍ଦି ଓ କାଶ ହେଉଛି, ତେବେ ତୁଳସୀ ପତ୍ରକୁ ଅଦା ସହିତ ଚୋବାଇ ଖାଇଲେ ଥଣ୍ଡା, ସର୍ଦ୍ଦି, କାଶ 2ରୁ 3 ଦିନ ଭିତରେ ଭଲ ହୋଇଥାଏ। ସପ୍ତମଟି ହେଲା ମୁଣ୍ଡବିନ୍ଧା ଦୂର ହେବା। ତୁଳସୀ ପତ୍ରକୁ ସେବନ କଲେ ମୁଣ୍ଡବିନ୍ଧା ଦୂର ହୋଇଯାଇଥାଏ। ଯଦି ଆପଣ କୌଣସି ମାନସିକ ଚିନ୍ତାରେ ଅଛନ୍ତି, ତେବେ ତୁଳସୀ ପତ୍ରର ସେବନ କଲେ ଏହା ଦୂର ହୋଇଯାଇଥାଏ। ତୁଳସୀ ପତ୍ର ଖାଇଲେ ଏହା ଶରୀରରେ ରକ୍ତର ସଞ୍ଚାର ଭଲ ଭାବେ କରିଥାଏ। ଅଷ୍ଟମଟି ହେଲା କାନ ସମସ୍ୟା ଦୂର କରେ। ଯଦି କାନର କୌଣସି ସମସ୍ୟା ଥାଏ, ସେଥିରେ ମଧ୍ୟ ତୁଳସୀ ଲାଭଦାୟକ ହୋଇଥାଏ। ଯଦି କାନକୁ କମ୍ ଶୁଭୁଥାଏ କିମ୍ବା କାନ ବହୁଥାଏ, ତେବେ ତୁଳସୀ ରସରେ କର୍ପୂର ମିଶାଇ ଏହାକୁ କାନରେ ପକାଇଲେ କାନ ସମସ୍ୟା ଦୂର ହୋଇଯାଇଥାଏ। ନବମଟି ହେଲା କିଡ଼ନୀ ଷ୍ଟୋନ୍ ଭଲ କରେ। କିଡ଼ନୀ ଷ୍ଟୋନ୍ ହୋଇଥିଲେ ତୁଳସୀ ପତ୍ର ଲାଭଦାୟକ ହୋଇଥାଏ। ରକ୍ତରେ ୟୁରିକ୍ ଏସିଡ଼୍ ମାତ୍ରା ବଢ଼ିଲେ କିଡ଼ନୀରେ ଷ୍ଟୋନ୍ ହୋଇଥାଏ। ତୁଳସୀ ପତ୍ର ଖାଇଲେ ଏହା ରକ୍ତର ୟୁରିକ୍ ଏସିଡ଼୍କୁ କମ୍ କରିଥାଏ। ଦଶମଟି ହେଲା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତୁଳସୀ ପତ୍ର ଖାଇଲେ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଥଣ୍ଡା, ସର୍ଦ୍ଦି, କାଶ ଏବଂ ଇନଫେକ୍ସନ୍ ଯୋଗୁଁ ସୁରକ୍ଷିତ ରଖିଥାଏ। ଶେଷଟି ହେଲା ତ୍ୱଚା ସମସ୍ୟା ଦୂର କରିବା। ତୁଳସୀ ପତ୍ରର ସେବନ କଲେ ଏହା ରକ୍ତକୁ ସଫା କରିଥାଏ। ତେଣୁ ଏହା ତ୍ୱଚାକୁ ଗ୍ଲୋ କରିଥାଏ। ଏହା ବ୍ୟତୀତ ତୁଳସୀ ପତ୍ରର ସେବନ କଲେ ତ୍ୱଚାରେ ବ୍ରଣ, ଇନଫେକ୍ସନ୍ ଆଦି ସମସ୍ୟା ଦେଖାଯାଇନଥାଏ। ଯଦି ଆପଣଙ୍କ ଚେହେରାରେ ବ୍ରଣ, କୌଣସି ଇନଫେକ୍ସନ୍ ଥାଏ, ତେବେ ତୁଳସୀ ପତ୍ରକୁ ପେଶି ଏହା ଉପରେ ଲଗାଇଲେ ଏହା ଭଲ ହୋଇଯାଇଥାଏ। ଥିଲା ତୁଳସୀ ପତ୍ରର ଉପକାରିତା। ଏହି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।